ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ନୀଳଗିରି ଗୁଡିସାଣିଆ ଗାଁର ଏହି ଘଟଣା। ଅଗ୍ନିକାଣ୍ଡରେ ୬ ମାସର ଶିଶୁ ଆହତ ହୋଇଛି। ଗୁରୁତର ଶିଶୁଟିକୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର କାଲା ବିନ୍ଧାଣିଙ୍କ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, କେତେବେଳର ଘଟଣା?
ହଁ ନଳିନୀ, ଏ ଘଟଣା ପାଖାପାଖି ୨୦ରୁ ୨୫ ମିନିଟ୍ ପୂର୍ବର ଘଟଣା। ଏ ଯୋଉ ରବି ବିନ୍ଧାଣି ନାମକ ଘରେ, ସେ ଘରେ ନଥିଲେ ଏବଂ ତାଙ୍କ ସ୍ତ୍ରୀ ରୋଷେଇ କରୁଥିଲେ ଏବଂ ଗ୍ୟାସ ରେ ରୋଷେଇ କରୁଥିଲେ ଏବଂ ତାଙ୍କୁ ଗ୍ୟାସ ବି ପରିଚାଳନା ବି ଠିକ ଭାବେ ଜଣା ନଥିଲା ଏବଂ ଗ୍ୟାସର ଯୋଉ ଲିକ୍ ହେଲା, ଲିକ୍ ହେଲା ପରେ ପାଖରେ ଏକ କନ୍ଥା ଶୁଖୁଥିଲା, ସେ କନ୍ଥାଟା ନିଆଁ ଯେତେବେଳେ ଲାଗିଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଯାଇକି ଚାଳ ଛପରରେ ଲାଗିଥିଲା। ସେବେଳେ ସେଇ ଭିତରେ ଏକ ୬ ମାସର ଶିଶୁ କନ୍ୟା ପାଖରେ ଥିଲା। ସେ କଣ କରିବ କିଛି ଭାବି ପାରିନଥିଲା। ଏପଟେ ଘର ଲିଭବ କିପରି ଏବଂ ଛୁଆଟାକୁ କିପରି ଆଣିବ, ଏ ନେଇକି ଯେତେବେଳେ ସେ ଚିତ୍କାର କରିଥିଲା, ପାଖରେ ଯୋଉ ଗ୍ରାମବାସୀ ମାନେ ଥିଲେ, ସେ ତୁରନ୍ତ ଦମକଳ ବାହିନୀ ଖବର ଦେବା ପରେ ଦମକଳ ବାହିନୀ ତୁରନ୍ତ ଆସି ନିଆଁକୁ ଆୟତ୍ତ କରିଥିଲା ଏବଂ ଶିଶୁ କନ୍ୟାଟାକୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଶିଶୁଟିର ଅବସ୍ଥା କିଭଳି ରହିଛି ବ୍ରଜ?
ହଁ, ଶିଶୁ କନ୍ୟା ଯାହା ଜଣାପଡୁଛି ତାର ହାତ କିଛି ଆଂଶିକ ପୋଡି ଯାଇଛି ଏବଂ ଯୋଉ ସେ ଦୌଡ଼ା ଦୌଡ଼ି ଭିତରେ ସେ ଯୋଉ ପାଖରେ ଯୋଉ ଆସବାବପତ୍ର ବି ତା ଉପରେ ପଡି ଯାଇଥିଲା ଏବଂ ଶିଶୁ କନ୍ୟା ଏବେ ତ ଗୁରୁତର ହେଇଥିଲା। ଏବେ ଯାହା ଆମ ପାଖରେ ସୂଚନା ଅଛି, ହସ୍ପିଟାଲରେ ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇଛି।
ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ବ୍ରଜକିଶୋର ପାଣି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।